ନା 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 ନା, ମୋ ଲଭ୍ ଷ୍ଟୋରି ମୁଁ ଆଉ ଦେଖିବାକୁ ଚାହୁଁନି। ଇଲୋ ବୋପା, ଠିଆପାଲା ହେଇଛି, ଆଉ କ'ଣ ଲଭ୍ ଷ୍ଟୋରି ଦେଖେଇବି? ବର୍ତ୍ତମାନ ଲଭ୍ ଷ୍ଟୋରି ତାଙ୍କର ଦେଖିବା, ଲଭ୍ ଷ୍ଟୋରି ତାଙ୍କର ଦେଖିବା।
ବିକ୍ରମର।
ପୁଳେଇ ସୁନା ପିନ୍ଧିଛି ରାଣୀପଣ୍ଡା, ଭିକାରୀ ସୁନା ପିନ୍ଧିବନି। ମୋ ପାଟିରେ ମୋ ଭଲଗାରିଟି ରହିବନି, ଯେତିକି ଆବଶ୍ୟକ ସେତିକି ହେବ। ଏଇଟା ମୋ ଡ୍ରିମ୍ ପ୍ରୋଜେକ୍ଟ। ନବାଇ ଆପଣ ଜାଣିଥିବେ, ନବାଇ ତ ଯାତ୍ରା ଜଗତର ଗୋଟେ ବ୍ରାଣ୍ଡ ମିଡ଼ିଆ, ସିଏ ବି ଜାଣିଛନ୍ତି ନାଟ୍ୟ ମଣ୍ଡପ ହେଉଛି ରାଣୀ ପଣ୍ଡାର own project, that too be 3 years back, 3 years back ଜାଣିଛନ୍ତି। ଆଉ ମୋ ନାଟ୍ୟ ମଣ୍ଡପକୁ କିଛି ଜଣ ବଇଛନ୍ତି ଚୋରେଇକି ନେଇକି ତାଙ୍କ ଯାତ୍ରା ପାର୍ଟି ନେବା ଦେବା ନା ଦେବା ପାଇଁ। ହୁସିଆର, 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 ହୁସିଆର। ସମସ୍ତଙ୍କୁ କହିବି, ରାଣୀ ପଣ୍ଡାର ଅନୁଷ୍ଠାନଟିକୁ ବୁକିଂ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ବର୍ତ୍ତମାନ ମୁଁ କେଉଁ ପରିସ୍ଥିତିରେ ଆଉ କେମିତି ଅଛି, କେଉଁ ପରିସ୍ଥିତିରେ ମୁଁ ଆଗକୁ ଯିବା ପାଇଁ ଚାହୁଁଛି, ସେଇଟା ମୁଁ ଜାଣିଛି। ତେଣୁ ଆପଣମାନଙ୍କର ସପୋର୍ଟ ମୋତେ ଦରକାର। ମୋତେ ଆପଣମାନେ ସାହାଯ୍ୟର ସହଯୋଗର ହାତ ବଢ଼ାନ୍ତୁ।
ରଞ୍ଜିତ, ଏବେ ଚାଲିଛି ବିବାଦ ଚାଲିଛି ଯାତ୍ରାରେ। ଆପଣ ଏଇ ପାର୍ଟି ଛାଡ଼ିଲା ପରେ କିଛି ବିବାଦ ହବନି ତ? ଯଦି ସ୍ଵର୍ଣ୍ଣ ମନ୍ଦିର ମାଲିକ ଆସି କିଛି କୁହନ୍ତି ଯେ ମୋତେ ଏମିତି
ମାଲିକ ସଂଘ ଯୋଉ ବର୍ତ୍ତମାନ ବିବାଦ ତାଙ୍କ ଭିତରେ ଛନ୍ଦି
ଚାଲିଛି, ଆପଣ ଏ ପାର୍ଟିଟା ଛାଡ଼ିଦେଲେ, ତାପରେ କିଛି ବିବାଦ ଉଠିବନି ତ?
ଶୁଣନ୍ତୁ, ମୁଁ ଏଇଠି ବି ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ପ୍ରଯୋଜକ ମୁକ୍ତିକାନ୍ତ ସାମଲକୁ ସ୍ପଷ୍ଟ କରିଦେଉଛି, ଆପଣ ମୋ ସାଙ୍ଗରେ ଏଗ୍ରିମେଣ୍ଟ କରିନଥିଲେ କି ଆପଣଙ୍କୁ ମୁଁ ପଇସା ଦେଇନି କି ଆପଣ ମୋତେ ପଇସା ଦେଇନାହାନ୍ତି। ଆମର କଥାବାର୍ତ୍ତା ହେଇଥିଲା, ମହୁରତ ହେଇଥିଲା। ଆପଣ ବି ଜାଣିଛନ୍ତି ମୁଁ ଆପଣଙ୍କ ଅନୁଷ୍ଠାନରୁ କାହିଁକି ଦୂରେଇ ଗଲି। ତେଣୁ ମୁଁ ଆଶା ରଖିଛି ଯେ ସିଏ କଣ୍ଟ୍ରୋଭର୍ସି ମୋ ସାଙ୍ଗରେ କରିବେନି। ସେ ଭଦ୍ରଲୋକ, କଣ୍ଟ୍ରୋଭର୍ସି କରିବେନି। ଯଦି ଅଭଦ୍ର ହେଇଥିବେ ତାହେଲେ ମୋ ସାଙ୍ଗରେ ଲାଗିବେ, ଆଉ ମୁଁ ସେତେବେଳକୁ ଦେଖେଇଦେବି ମୋର ରୂପ ଦେଖିବେ ସିଏ। ତାଙ୍କ ଅନୁଷ୍ଠାନ ଯଦି ସେ ବି କରିବାକୁ ଚାହୁଁଛନ୍ତି କରନ୍ତୁ, ଆଗକୁ ଯାଆନ୍ତୁ, ମୋର କିଛି ମନା ନାହିଁ। ମୋ ଅନୁଷ୍ଠାନ ପାଇଁ ମୋର ନିବେଦନ, ମୋ ଗାଣ୍ଡରେ କେହି ହାତ ନ ମାରନ୍ତୁ। ଆଉ ମୋ ଗାଣ୍ଡରେ ହାତ ମାରିବ ମୁଁ
ଆଚ୍ଛା, ପଇସା ଯୋଉ ଫେରସ୍ତ ପାଇବେ, ଯୋଉମାନେ ବୁକିଂ କରିଥିଲେ, କାହାଠୁ ଫେରସ୍ତ ପାଇବେ?
ରାଣୀ ପଣ୍ଡାଠୁ ପାଇବେ, ରାଣୀ ପଣ୍ଡାଠୁ ପଇସା ପାଇବେ। ଯଦି କେଉଁ କମିଟି ଭାଇମାନେ ଚାହିଁବେ ନାହିଁ ଆମେ ରାଣୀ ପଣ୍ଡା ସ୍ଵର୍ଣ୍ଣ ମନ୍ଦିର ରହୁଛି, ସ୍ଵର୍ଣ୍ଣ ମନ୍ଦିର ବ୍ରାଣ୍ଡରେ ଆମେ ପଇସା ଦେଇଥିଲୁ ଆଜ୍ଞା, ଠିକ୍ ଅଛି, ମୋ ଆଖଡ଼ା ଘରକୁ ଆସନ୍ତୁ, ପଇସା ନେଇଯିବେ। ଯଦି ରାଣୀ ପଣ୍ଡା ମୁହଁକୁ ଚାହିଁକି ପାର୍ଟି ନେବାକୁ ଆସିଥିଲେ ତାହେଲେ ରାଣୀ ପଣ୍ଡାର ନାଟ୍ୟ ମଣ୍ଡପ ନେବେ, କିଛି ଅସୁବିଧା ନାହିଁ। ନା ମୁଁ ଯାତ୍ରା ପାର୍ଟି ଆଉ ଯେଉଁ ମାଳେଇ ଭଳିଆ କରୁନାହିଁ କି ହାଇଫାଇ କରୁନାହିଁ। ମୁଁ ଆଗରୁ ବି କହିଛି ଷ୍ଟାଣ୍ଡାର୍ଡ଼ ପାର୍ଟି ହେବ ଏବଂ ଷ୍ଟାଣ୍ଡାର୍ଡ଼ କଳାକାର ରହୁଛନ୍ତି, ବ୍ରାଣ୍ଡେଡ଼ ପାର୍ଟି ନୁହଁ କି ବ୍ରାଣ୍ଡେଡ଼ କଳାକାର ମୁଁ ରଖୁନାହିଁ। ନର୍ମାଲ ନାଟ ହେବ, ନାଟୁଆ ମୁଁ ସବୁ ରଖିବି।
ଆଚ୍ଛା, ଯଦି କହିବା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ରେଟ୍, ମାନେ ପଇସାଟା ସ୍ୱର୍ଣ୍ଣ ମନ୍ଦିର ଯାହା ଥିଲା ନାଟ୍ୟ
ହଁ, ସେମ୍ ସବୁ ରହିବ। ସେଇ ପର୍ ନାଇଟ୍ କଣ୍ଟାକ୍ଟ ନାଇଟ୍ 2,70,000 ରହିବ ମୋର କଣ୍ଟାକ୍ଟ ନାଇଟ୍, ବାସ୍।
ଗୋଟେ ବଢ଼ିଆ ସୁନ୍ଦର ଗୀତଟା କରିଥିଲେ ଜାପାନୀକୁ ନେଇକିନି, ସେଟା
ହଁ, ସେ ଗୀତ ମୁଁ ଯେଉଁ ବଲିଉଡ଼ ସିଙ୍ଗରକୁ ନେଇଛି, ସେଇ ଗୀତ ମୋର ଏଇ ଲେଡ଼ି ଗ୍ୟାଙ୍ଗଷ୍ଟରରେ ବାଜିବ, ଲେଡ଼ି ଗ୍ୟାଙ୍ଗଷ୍ଟର ନାଟକ ହେବ, ସେଇ ଦୀପକ ଜେନା, ବିନୋଦ ରାଉତ ନାଟକ କରିବେ, ସବୁ ସେମ୍ ହେବ।
କେବଳ ବ୍ରାଣ୍ଡ ହିସାବରେ?
ଖାଲି brand ହିସାବରେ।
ନାରୀମଡ଼ା ରହିବେ ନା ଅଲଗା କୋଉ କଳାକାର?
ରାଣୀ ପଣ୍ଡା ରହିବ, ଦୁଇଟା ନାଟକ ରାଣୀ ପଣ୍ଡା କରିବ। ଦରକାର ପଡ଼ିଲେ ରାଣୀ ପଣ୍ଡା ମେଲୋଡ଼ିରେ ବି ନାଚିବ, କିଛି ଅସୁବିଧା ନାହିଁ।
ଆପଣଙ୍କର ଯୋଉ ନାଟକଟି ଥିଲା, ଆପଣଙ୍କ ନାମରେ ଯୋଉ ନାଟକଟି ଥିଲା, ସେ ନାଟକଟି ପ୍ରଦର୍ଶିତ?
ନା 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 ନା, ସେ ନାଟକ ହବନି, କେବଳ ହବ ଲେଡ଼ି ଗ୍ୟାଙ୍ଗଷ୍ଟର। ନା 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 ନା, ମୋ ଲଭ୍ ଷ୍ଟୋରି ମୁଁ ଆଉ ଦେଖିବାକୁ ଚାହୁଁନି। ଇଲୋ ବୋପା, ଠିଆପାଲା ହେଇଛି, ଆଉ କ'ଣ ଲଭ୍ ଷ୍ଟୋରି ଦେଖେଇବି? ବର୍ତ୍ତମାନ ଲଭ୍ ଷ୍ଟୋରି ତାଙ୍କର ଦେଖିବା, ଲଭ୍ ଷ୍ଟୋରି ତାଙ୍କର ଦେଖିବା।
ବିକ୍ରମର।
ଏ ଯୋଉ ସ୍ୱାମୀ ସ୍ତ୍ରୀଙ୍କର ଦେଖେଇବେ ତ, ଯୋଉମାନେ ବାହା ହେଇଛନ୍ତି ମାନେ?
Like, share, subscribe. ଖୁଦା ହାଫିଜ, ଜୟ ଜଗନ୍ନାଥ। ଆଉ
ଅପା, ସେମାନଙ୍କୁ ଆପଣ ଆଶୀର୍ବାଦ ଦେବେ ନା ନାହିଁ, ସ୍ୱାମୀ ସ୍ତ୍ରୀଙ୍କୁ ଖୁସିରେ ରହିବା ପାଇଁ?
ମୁଁ ଉଠିଲି ବର୍ତ୍ତମାନ। ଦେଖ, ମୋର ହେଉଛି ଏଇଟା ନାଟ ମଣ୍ଡପର କାଗଜପତ୍ର ଏବଂ ଏଇଟା ହେଉଛି ମୋର ଲୋଗୋ। ଓକେ।